ଜେପିସି ନ୍ୟୁଜ୍ର ଜନସଚେତନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି କଟକ ସହରବାସୀଙ୍କୁ। ବର୍ତ୍ତମାନ ଦେଖନ୍ତୁ, ପୁରିଘାଟ ଥାନା ସାମ୍ନାରେ ପୁରିଘାଟ ଥାନାର କର୍ମଚାରୀମାନଙ୍କର କିଭଳି ଭାବରେ କଡ଼ାକଡ଼ି ଯାଞ୍ଚ, ଯାନବାହନ ଚେକିଂ, କୋଭିଡ-19ର ଜନସଚେତନତା କାର୍ଯ୍ୟକ୍ରମ। ସରକାରଙ୍କର ଆଦେଶ, ସରକାରଙ୍କର ନିର୍ଦ୍ଦେଶ, ସରକାରଙ୍କର ଯେତେ କଲେ ବି ଏ କଟକ ସହରବାସୀମାନେ କୌଣସି ପ୍ରକାରରେ କୌଣସି ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯାହାଫଳରେ କି ଏଇ ପୋଲିସ କର୍ମଚାରୀ ବା କରୋନା ଯୋଦ୍ଧାମାନେ ଆଜି କିଭଳି ଭାବରେ ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି ଆପଣମାନେ ଦେଖନ୍ତୁ। ଖାଲି ଫାଇନ୍ ଆଦାୟ, ଖାଲି ଫାଇନ୍ ଆଦାୟ, ଫାଇନ୍ ଆଦାୟର କୌଣସି ମୂଲ୍ୟ ରହିନି। ଯେହେତୁ ଏଠି ଗୋଷ୍ଠୀ ସଂକ୍ରମଣ ଚାଲିଛି, ଏଠି ଫାଇନ୍ ଆଦାୟ କଲେ ମଧ୍ୟ ବି ଗୋଷ୍ଠୀ ସଂକ୍ରମଣ ଚାଲିଛି କଟକ ସହର ମଧ୍ୟରେ। ଏଇ ପୋଲିସ ବାହିନୀଙ୍କର କିଭଳି ଭାବରେ ଭୂମିକା ଏଇ ଦେଖନ୍ତୁ ଆପଣମାନେ। ପୁରିଘାଟ ଥାନା ସାମ୍ନାରେ ପୁରିଘାଟ ଥାନାର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ନିର୍ଦ୍ଦେଶରେ ଚାଲିଛି ଏଠି ଯାନବାହନର କଡ଼ାକଡ଼ି ଚେକିଂ। କିନ୍ତୁ ଯେଉଁ ଯାଞ୍ଚ ଚାଲିଛି, ଏଇ ଯେଉଁ ଚେକିଂ ବା ଯାଞ୍ଚ ଚାଲିଛି, ସେ ଯାଞ୍ଚରେ କୌଣସି ସୁଫଳ ମିଳିବାର କାରଣ ନାହିଁ, କାହିଁକିନା ଏଠି ଜନସଚେତନତା ହିଁ ନାହିଁ। ଗୋଷ୍ଠୀ ସଂକ୍ରମଣ ଚାଲିଛି, ପୋଲିସ ଭାଇମାନେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିଚାଲିଛନ୍ତି, କିନ୍ତୁ ଏଠି ଜନସଚେତନତା କାର୍ଯ୍ୟକ୍ଷମ ନୁହେଁ, ଯାହାଫଳରେ କି ଆଜି କଟକ ସହରର ଦ୍ୱିତୀୟ ଗଞ୍ଜାମ ହିସାବରେ ପରିଲକ୍ଷିତ ହେବାକୁ ଯାଉଛି।